ହ୍ୟାଲୋ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ଆପଣ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ଲାଇଫ୍କୁ ବହୁତ ଏନ୍ଜୟ କରୁଥିବେ। ଆଉ ଦେଖିପାରୁଛନ୍ତି, ମୁଁ ଫାଇନ୍ ଫରେଷ୍ଟରେ ଅଛି, କାଶ୍ମୀର ଓଡ଼ିଶା ଦାରିଙ୍ଗବାଡ଼ି। ଚାରିଆଡ଼େ ଦେଖୁଛନ୍ତି, ମୁଁ ଗଛ ଗୁଡ଼ିକ ଅଛି। ତ ସ୍ପେଶିଆଲି ଆପଣମାନଙ୍କୁ ସମସ୍ତଙ୍କୁ, ମୋର ସବସ୍କ୍ରାଇବରମାନଙ୍କୁ ସ୍ପେଶିଆଲି ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣମାନେ ବହୁତ ଭଲ ଥିବେ, ଏନ୍ଜୟ କରୁଥିବେ। ସାଙ୍ଗମାନେ, ମୋର ଭିଡ଼ିଓ ସବୁଦିନ ଆସୁନାହିଁ, କାରଣ ଅନେକ ବିଷୟ ଗୁଡ଼ିକ ଅଛି ସେଠି। ତ ବେଳେବେଳେ ମୁଁ ବ୍ୟସ୍ତ ରହୁଛି, କାରଣ ଘରେ ମଧ୍ୟ କାମ ଦାମ କରିବାକୁ ପଡ଼ୁଛି, ତା ସହିତ ମୋର ଷ୍ଟଡ଼ି ମଧ୍ୟ କରୁଛି। ଏକ୍ଜାମ୍ ସମୟରେ ଆଉ କିଛି କିଛି ପାଠ ପଢ଼ିବାକୁ ପଡ଼ୁଛି, ଆଉ ନହେଲେ ଫେଲ୍ ହେବାକୁ ପଡ଼ିବ। ସେଥିପାଇଁ ତ ପାଠ ପଢ଼ିବା ସହିତ ମୁଁ ଭିଡ଼ିଓ ବନାଉଛି। ସେଥିପାଇଁ ଆଉ ମୁଁ ସବୁଦିନ ଅପଲୋଡ଼ କରିପାରୁନାହିଁ ଭିଡ଼ିଓ ଗୁଡ଼ିକ, ବା ଏମିତି ନୂଆ ନୂଆ ଜାଗାକୁ ମଧ୍ୟ ଯାଇପାରୁନାହିଁ, କାରଣ ମୋ ପାଖରେ କିଛି ବି ନାହିଁ। ଆଉ ମୁଁ ଜଣେ ଗରିବ ଘରର ପୁଅ ଅଟେ ଆଉ ମୋର ସାଇକେଲ ଗୋଟେ ହିଁ ଅଛି, ଆଉ କିଛି ନାହିଁ। ଆଉ ଯିବା ଆସିବା ପାଇଁ ତ କିଛି ଗାଡ଼ି ଗୁଡ଼ା କିଛି ନାହିଁ। ମୋତେ ସପୋର୍ଟ କରନ୍ତୁ ଆପଣମାନେ। ଭବିଷ୍ୟତରେ ନିହାତି ମୁଁ ଯେପରିକି ଆପଣମାନଙ୍କୁ ନୂଆ ନୂଆ ଭ୍ୟୁ ଦେଖେଇବି, ନୂଆ ନୂଆ ଭିଡ଼ିଓ ବନେଇବି, ଆଉ ଆପଣମାନେ ନିହାତି ଏନ୍ଜୟ କରିବେ। ଆଉ ଶେଷ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୋତେ ଦିଲ ସେ ସପୋର୍ଟ କରନ୍ତୁ, ଯେପରିକି ମୁଁ ଭବିଷ୍ୟତରେ ଭଲ ମଣିଷ ହେବି ଏବଂ ମୋ ପାଇଁ ଆପଣମାନେ ପ୍ରେୟାର ମଧ୍ୟ କରନ୍ତୁ, ଯେପରିକି ମୋ ଜୀବନ ଭଲ ରହିବ, ଖୁସିରେ ରହିବ, ମୋ ଜୀବନକୁ ମୁଁ ଯେପରି ଆଗକୁ ନେଇପାରିବି ଭଲ ଭାବରେ, ତୁମେ ସାହାଯ୍ୟ କର। ତ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର, ବାଏ ବାଏ।